ଚାଲନ୍ତୁ ଆଜି ଆଲୋଚନା କରିବା RI, ARI, ଅମିନ, ICDSର ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଲ୍ ସବଜେକ୍ଟର MCQ ଦେଖିବା। ଯେମିତି ତୁମମାନଙ୍କର ଫାଷ୍ଟ ରହୁଛି General Studies and Odisha GK। 1 number question ରହୁଛି, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ପିଲାମାନେ? ଅପସନ୍ ନମ୍ବର ଏ ହେଉଛି ହରକୃଷ୍ଣ ମହତାବ। ହରକୃଷ୍ଣ ମହତାବ ହେଉଛନ୍ତି ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ। ଏ ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର ପିଲାମାନେ। ସେମିତି 2 ନମ୍ବର ହେଉଛି, ଭୁବନେଶ୍ୱର କେବେ ଓଡ଼ିଶାର ରାଜଧାନୀ ହେଲା? ଭୁବନେଶ୍ୱର କେବେ ଓଡ଼ିଶାର ରାଜଧାନୀ ହେଲେ ପିଲାମାନେ? ଆନ୍ସର ଅପସନ୍ ନମ୍ବର ବି, 1948ରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ହେଲା। ସେମିତି ତାପରେ 3 ନମ୍ବର ହେଉଛି, ଚିଲିକା ହ୍ରଦ କେଉଁ ସାଗର ସହିତ ଯୁକ୍ତ? ଚିଲିକା ହ୍ରଦ କେଉଁ ସାଗର ସହିତ ଯୁକ୍ତ ପିଲାମାନେ? ଅପସନ୍ ନମ୍ବର ବି ହେଉଛି ବଙ୍ଗୋପସାଗର। ଚିଲିକା ହ୍ରଦ ବଙ୍ଗୋପସାଗର ସହିତ ଯୁକ୍ତ। ବି ହେଉଛି ତୁମମାନଙ୍କର ଆନ୍ସର ପିଲାମାନେ। 4 ନମ୍ବର ସେମିତି ହେଉଛି, ମହାନଦୀ କେଉଁ ସ୍ଥାନରୁ ଉତ୍ପନ୍ନ ହୁଏ? ମହାନଦୀ ନଦୀଟା କେଉଁ ସ୍ଥାନରୁ ଉତ୍ପନ୍ନ ହୁଏ ପିଲାମାନେ? ଆନ୍ସର ହେଉଛି ଏ, ଛତିଶଗଡ଼। ଛତିଶଗଡ଼ରୁ ମହାନଦୀ ଉତ୍ପନ୍ନ ହୋଇଛି। ଏ ହେଉଛି ତୁମମାନଙ୍କର ସେମିତି ଆନ୍ସର ପିଲାମାନେ। ସେମିତି 5 ନମ୍ବର ହେଉଛି, ଓଡ଼ିଶାର ସର୍ବାଧିକ ଜିଲ୍ଲା ଥିବା ଅଞ୍ଚଳ କେଉଁଠି? କେଉଁଠି ପିଲାମାନେ, କେଉଁ ଏରିଆରେ ଅଧିକ ଓଡ଼ିଶାର ସର୍ବାଧିକ ଜିଲ୍ଲା ଅଛି? ଅପସନ୍ ନମ୍ବର ବି ହେଉଛି ଦକ୍ଷିଣ ଓଡ଼ିଶା। ଦକ୍ଷିଣ ଓଡ଼ିଶା ପଟେ ଓଡ଼ିଶାର ସର୍ବାଧିକ ଜିଲ୍ଲା ଅବସ୍ଥିତ। ସେମିତି ବି ହେଉଛି ତୁମମାନଙ୍କର ଆନ୍ସର। ତାପରେ ଆସିଲା ତୁମମାନଙ୍କର ହିଷ୍ଟ୍ରି। 6 ନମ୍ବର କ୍ୱେଶ୍ଚିନ୍ ରହୁଛି, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଗୁରୁ କିଏ ଥିଲେ? କିଏ ଥିଲେ ପିଲାମାନେ କହିଲ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଗୁରୁ? ଆନ୍ସର ହେଉଛି ଅପସନ୍ ନମ୍ବର ବି, ଚାଣକ୍ୟ। ଚାଣକ୍ୟ ଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଗୁରୁ। ସେମିତି ବି ହେଲା ତୁମମାନଙ୍କର କରେକ୍ଟ ଆନ୍ସର ପିଲାମାନେ। ସେମିତି 7 ନମ୍ବର ତୁମମାନଙ୍କର ରହୁଛି, 1857 ମସିହାର ବିଦ୍ରୋହର ନେତା କିଏ ଥିଲେ? ବିଦ୍ରୋହର ନେତା କିଏ ଥିଲେ ପିଲାମାନେ? ଆନ୍ସର ଦେଖିଲ, ଆନ୍ସର ହେଉଛି ସମସ୍ତେ। ଡି ହେଉଛି ତୁମମାନଙ୍କର ଆନ୍ସର ପିଲାମାନେ। ଯେମିତି ତୁମମାନଙ୍କର ଏ ରହିଲା ମଙ୍ଗଳ ପାଣ୍ଡେ, ବି ଲକ୍ଷ୍ମୀବାଇ, ସି ତାତ୍ୟା ଟୋପେ। ସେ ତୁମମାନଙ୍କର ତିନି ଜଣ ଯା 1857 ମସିହାର ବିଦ୍ରୋହର ନେତା ଥିଲେ। ତ ଆନ୍ସର ହେଉଛି ସମସ୍ତେ। ଡି ହେଉଛି ତୁମମାନଙ୍କର ଆନ୍ସର ପିଲାମାନେ। ସେମିତି 8 ନମ୍ବର ହେଉଛି, ମହାତ୍ମା ଗାନ୍ଧୀଙ୍କ ପ୍ରଥମ ସତ୍ୟାଗ୍ରହ କେଉଁଠି ହେଲା? କେଉଁଠି ପିଲାମାନେ କହିଲ? ଆନ୍ସର ହେଉଛି ଅପସନ୍ ନମ୍ବର ଆର ଏ, ଚମ୍ପାରଣ। ମହାତ୍ମା ଗାନ୍ଧୀଙ୍କ ପ୍ରଥମ ସତ୍ୟାଗ୍ରହ ଚମ୍ପାରଣଠାରେ ହୋଇଥିଲା। ଏ ହେଉଛି ତୁମମାନଙ୍କର ଆନ୍ସର ପିଲାମାନେ। ସେମିତି 9 ନମ୍ବର ତୁମମାନଙ୍କର ହେଉଛି, ଖଣ୍ଡ ବିଦ୍ରୋହ କେବେ ହେଲା? କେବେ ପିଲାମାନେ କହିଲ, ଖଣ୍ଡ ବିଦ୍ରୋହ କେବେ ହୋଇଥିଲା? ଆନ୍ସର ହେଉଛି ଅପସନ୍ ନମ୍ବର ବି, 1846ରେ। 1846ରେ ଯେଉଁଟା ଖଣ୍ଡ ବିଦ୍ରୋହ ହୋଇଥିଲା। ଆନ୍ସର ହେଉଛି ଅପସନ୍ ନମ୍ବର ତୁମର ବି ପିଲାମାନେ। ସେମିତି ତୁମମାନଙ୍କର 10 ନମ୍ବର ହେଉଛି, ଧଳିଆ ମେଳା। ଧଳିଆ ମେଳା କେଉଁ ଉତ୍ସବ ସହ ଜଡ଼ିତ? କେଉଁ ଉତ୍ସବ ସହ ଜଡ଼ିତ ପିଲାମାନେ କହିଲ ଧଳିଆ ମେଳା? ଆନ୍ସର କ'ଣ କହିଲ? ଆନ୍ସର ହେଉଛି ଅପସନ୍ ନମ୍ବର ସି, ରଥଯାତ୍ରା। ରଥଯାତ୍ରା ସହିତ ଯେଉଁଟା ତୁମର ଧଳିଆ ମେଳା ଉତ୍ସବ ସମ୍ପୃକ୍ତ, ଯେଉଁଟା ଜଡ଼ିତ ବା ସେଇଟା। ସେମିତି ତୁମମାନଙ୍କର ଆସିଲା ଜୋଗ୍ରାଫି। ଜୋଗ୍ରାଫିରେ ଦେଖିବା 11 ନମ୍ବର କ୍ୱେଶ୍ଚିନ୍, ଓଡ଼ିଶାର ସର୍ବାଧିକ ଲମ୍ବା ନଦୀ। ଓଡ଼ିଶାର ସର୍ବାଧିକ ଲମ୍ବା ନଦୀ କେଉଁଟା ପିଲାମାନେ କହିଲ? ଆନ୍ସର ହେଉଛି ଅପସନ୍ ନମ୍ବର ସି, ମହାନଦୀ। ମହାନଦୀ ଓଡ଼ିଶାର ସର୍ବାଧିକ ଲମ୍ବା। ତ ଆନ୍ସର ହେଉଛି ସି ଆନ୍ସର। ସେମିତି 12 ନମ୍ବର ହେଉଛି, ରାୟଗଡ଼ା ଜିଲ୍ଲାର ପ୍ରମୁଖ ନଦୀ। ରାୟଗଡ଼ା ଜିଲ୍ଲାର ପ୍ରମୁଖ ନଦୀ କେଉଁଟା ପିଲାମାନେ କହିଲ? ଆନ୍ସର ହେଉଛି ଅପସନ୍ ନମ୍ବର ଏ, ବାହୁଡ଼ା। ବାହୁଡ଼ା ନଦୀ ରାୟଗଡ଼ାର ପ୍ରମୁଖ ନଦୀ। ଇଏ ହେଉଛି ତୁମମାନଙ୍କର ଆନ୍ସର ପିଲାମାନେ। ସେମିତି 13 ନମ୍ବର ହେଉଛି, ଭଦ୍ରକ ଜିଲ୍ଲା ମଧ୍ୟରେ କେଉଁ ନଦୀ ବହେ? ଭଦ୍ରକ ଜିଲ୍ଲା ମଧ୍ୟରେ କେଉଁ ନଦୀ ବହେ ପିଲାମାନେ? ଆନ୍ସର କ'ଣ କହିଲ? ଆନ୍ସର ହେଉଛି ଅପସନ୍ ନମ୍ବର ଏ, ବୈତରଣୀ। ଆନ୍ସର ଏ ପିଲାମାନେ, ବୈତରଣୀ ନଦୀ ଭଦ୍ରକ ଜିଲ୍ଲାରେ ବହେ। ଇଏ ହେଲା ତୁମମାନଙ୍କର କରେକ୍ଟ ଆନ୍ସର। ସେମିତି 14 ନମ୍ବର ହେଉଛି, ହୀରାକୁଦ ବନ୍ଧ କେଉଁ ନଦୀ ଉପରେ? ହୀରାକୁଦ ବନ୍ଧଟା କେଉଁ ନଦୀ ଉପରେ ପିଲାମାନେ କହିଲ? ଆନ୍ସର ହେଉଛି ଅପସନ୍ ନମ୍ବର ବି, ମହାନଦୀ। ହୀରାକୁଦ ବନ୍ଧଟା ମହାନଦୀ ଉପରେ, ମହାନଦୀ ସହିତ ଯାଉଛି। ସେମିତି ତାପରେ ତୁମର 15 ନମ୍ବର ହେଉଛି, ଚିଲିକା ହ୍ରଦ କେଉଁ ଜିଲ୍ଲାରେ ଅବସ୍ଥିତ କହିଲ? ଚିଲିକା ହ୍ରଦ କେଉଁ ଜିଲ୍ଲାରେ ଅବସ୍ଥିତ ପିଲାମାନେ? ଆନ୍ସର ହେଉଛି ପୁରୀ, ଗଞ୍ଜାମ, ଖୋର୍ଦ୍ଧା। ତ ଚିଲିକା ହ୍ରଦ ପୁରୀରେ ଲାଗିଛି, ତା ସହିତ ଗଞ୍ଜାମରେ, ତା ସହିତ ଖୋର୍ଦ୍ଧାରେ ବି ଅଛି। ତ ତିନିଟି ଯାଉଛି ତାର ଆନ୍ସର, ପୁରୀ, ଗଞ୍ଜାମ, ଖୋର୍ଦ୍ଧା। ତ ତିନିଟି ଯାଉଛି ତାର ଆନ୍ସର ପିଲାମାନେ। ଚିଲିକା ହ୍ରଦ ପୁରୀ, ଗଞ୍ଜାମ, ଖୋର୍ଦ୍ଧା ଏ ଭିତରେ, ଏ ଜିଲ୍ଲା ମଧ୍ୟରେ ଅବସ୍ଥିତ। ତାପରେ ଅଛି ତୁମମାନଙ୍କର ପଲିଟି। ପଲିଟିରେ 16 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଭାରତୀୟ ସମ୍ବିଧାନ କେବେ ଲାଗୁ ହେଲା? ଇଜି କ୍ୱେଶ୍ଚିନ୍। ଭାରତୀୟ ସମ୍ବିଧାନ କେବେ ଲାଗୁ ହେଲା ପିଲାମାନେ? 1950ରେ। 1950ରେ ଭାରତୀୟ ସମ୍ବିଧାନ ଲାଗୁ ହୋଇଥିଲା। ସେମିତି ତୁମମାନଙ୍କର 17 ନମ୍ବର କ୍ୱେଶ୍ଚିନ୍ ରହୁଛି, ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଭାରତର ପ୍ରଥମ ରାଷ୍ଟ୍ରପତି କିଏ ପିଲାମାନେ? Easy question. Option number B ହେଉଛି ରାଜେନ୍ଦ୍ର ପ୍ରସାଦ। ବି ହେଉଛି ତୁମମାନଙ୍କର ଆନ୍ସର ପିଲାମାନେ, ଭାରତର ପ୍ରଥମ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦ। ସେମିତି 18 ନମ୍ବର ହେଉଛି, ଭାରତର ମୁଖ୍ୟ ନ୍ୟାୟାଧୀଶ ନିଯୁକ୍ତି କରନ୍ତି କିଏ?
କିଏ କରନ୍ତି ପିଲାମାନେ ଭାରତର ମୁଖ୍ୟ ନ୍ୟାୟାଧୀଶ ନିଯୁକ୍ତି? କ'ଣ କହିଲ? ଆନ୍ସର ହେଉଛି ଅପସନ୍ ନମ୍ବର ବି, ରାଷ୍ଟ୍ରପତି କରନ୍ତି। ବି ହେଉଛି ତୁମମାନଙ୍କର ଆନ୍ସର ପିଲାମାନେ। ସେମିତି 19 ନମ୍ବର ତୁମମାନଙ୍କର ହେଉଛି, ରାଜ୍ୟର ମୁଖ୍ୟମନ୍ତ୍ରୀ ନିଯୁକ୍ତି କରନ୍ତି କିଏ? କିଏ ପିଲାମାନେ ରାଜ୍ୟର ମୁଖ୍ୟମନ୍ତ୍ରୀ ନିଯୁକ୍ତି କିଏ କରନ୍ତି? ଆନ୍ସର ହେଉଛି ରାଜ୍ୟପାଳ। ରାଜ୍ୟପାଳ ରାଜ୍ୟର ମୁଖ୍ୟମନ୍ତ୍ରୀ ନିଯୁକ୍ତି କରନ୍ତି। ସେମିତି 20 ନମ୍ବର ତୁମମାନଙ୍କର ହେଉଛି, ଭାରତର ଜାତୀୟ ପତାକା କେଉଁ ବର୍ଷରେ ଅନୁମୋଦିତ ହେଲା? କେବେ ପିଲାମାନେ? ଆନ୍ସର ଏଠି ଲେଖା ହେଇଛି 1947। 1947ରେ ଭାରତର ଜାତୀୟ ପତାକା ଅନୁମୋଦିତ ହୋଇଥିଲା। ତାପରେ ଅଛି ତୁମମାନଙ୍କର ମ୍ୟାଥ୍ ଆଣ୍ଡ ରିଜନିଂ। 25%ର 200 ଇକ୍ୱାଲ୍ କେତେ ପିଲାମାନେ? କେତେ କହିଲେ ଆନ୍ସର ଏହାର? ଆନ୍ସର ହେଉଛି 50। 50 କେମିତି? 50 ହେଉଛି 25%, 50%ର ହେଉଛି 100, 75% କେତେ ହେଉଛି? 150, 200% କେତେ ହେଉଛି? 100। ତ 25%ର 200 ଇକ୍ୱାଲ୍ 50 ହେଉଛି। 50 ତୁମମାନଙ୍କର ଆନ୍ସର ପିଲାମାନେ। ସେମିତି 22 ନମ୍ବର ତୁମମାନଙ୍କର ହେଉଛି 12 ଇଣ୍ଟୁ 15 କେତେ ପିଲାମାନେ? ଇଜି କ୍ୱେଶ୍ଚିନ୍। 12 ଇଣ୍ଟୁ 15 କେତେ ହେଉଛି ଗୁଣିଲେ? 180। ଆନ୍ସର ହେଉଛି ପିଲାମାନେ 180। ସେମିତି 23 ନମ୍ବର ହେଉଛି 400ର 10% କେତେ? ଇଜି କ୍ୱେଶ୍ଚିନ୍ ପିଲାମାନେ। 410% କେତେ କି? 40। 410% ହେଉଛି 40। ସେମିତି 24 ନମ୍ବର ହେଉଛି ଶ୍ରେଣୀ 2 4, 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16, 16 ଦୁଗୁଣେ 32। ଆନ୍ସର ହେଉଛି ପିଲାମାନେ 32। ତୁମମାନଙ୍କର 25 ନମ୍ବର କ୍ୱେଶ୍ଚିନ୍ ହେଉଛି 9କୁ ଦୁଇଥର ତୁମେମାନେ ଗୁଣିଦେବ, ପ୍ଲସ୍ 10କୁ ଦୁଇଥର ଗୁଣିଦେବ। 9 9 କେତେ ପିଲାମାନେ ହେଉଛି? 81। ସେମିତି 10 10 କେତେ ହେଉଛି? 10 10 100। ମିଶେଇଲେ କେତେ ହେଉଛି ପିଲାମାନେ? 181। ଆନ୍ସର ହେଉଛି ପିଲାମାନେ 181। ସେମିତି ତୁମମାନଙ୍କର ଓଡ଼ିଆ ଗ୍ରାମାର ଦେଖିବା ଏବେ। ଓଡ଼ିଆ ଗ୍ରାମାର ତୁମମାନଙ୍କର 26 ନମ୍ବର କ୍ୱେଶ୍ଚିନ୍ ହେଉଛି, ସେ ଖେଳିଲା, ଏହା କେଉଁ ପ୍ରକାରର ବାକ୍ୟ? ସେ ଖେଳିଲା, ଏହା କେଉଁ ପ୍ରକାରର ବାକ୍ୟ ପିଲାମାନେ କହିଲ? ଆନ୍ସର କ'ଣ ହେବ ଏହାର? ଆନ୍ସର ହେଉଛି କ୍ରିୟାତ୍ମକ ବାକ୍ୟ। କ୍ରିୟାତ୍ମକ ବାକ୍ୟ। ସେ ଖେଳିଲା, ଏହା କେଉଁ ପ୍ରକାର ବାକ୍ୟ ମାନେ ସେ ଖେଳିଲା, ଇଏ ହେଉଛି କ୍ରିୟାତ୍ମକ ବାକ୍ୟ। ଆନ୍ସର ହେଉଛି ପିଲାମାନେ କ୍ରିୟାତ୍ମକ ବାକ୍ୟ। ସେମିତି 27 ନମ୍ବର ହେଉଛି ଘୋଡ଼ା ଦୌଡ଼ିଲା। ଘୋଡ଼ା ଦୌଡ଼ିଲା, ଏହା କେଉଁ ପ୍ରକାର ବାକ୍ୟ ପିଲାମାନେ କହିଲ? ଘୋଡ଼ା ଦୌଡ଼ିଲା, ଏହା କେଉଁ ପ୍ରକାରର ବାକ୍ୟ? ଇଏ ହେଉଛି ସାଧାରଣ ବାକ୍ୟ। ଇଏ ହେଉଛି ସାଧାରଣ ବାକ୍ୟ ପିଲାମାନେ। ଘୋଡ଼ା ଦୌଡ଼ିଲା, ଇଏ ହେଉଛି ଗୋଟେ ସାଧାରଣ ବାକ୍ୟ। ସେମିତି 28 ନମ୍ବର ତୁମମାନଙ୍କର ହେଉଛି ଲୋହା ଗରମ ଥିଲାବେଳେ ପିଟ, ଏହା କେଉଁ ପ୍ରକାର ଲୋକବାଣୀ? ଲୋହା ଗରମ ଥିଲାବେଳେ ପିଟ, ଏହା କେଉଁ ପ୍ରକାର ଲୋକବାଣୀ କହିଲେ ପିଲା ଆନ୍ସର? ଇଏ ହେଉଛି ପରାମର୍ଶ ସୂଚକ ଲୋକବାଣୀ। ଇଏ ହେଉଛି ପରାମର୍ଶ ସୂଚକ ଲୋକବାଣୀ ପିଲାମାନେ। ଆନ୍ସର ହେଉଛି ପରାମର୍ଶ ସୂଚକ ଲୋକବାଣୀ। ସେମିତି 29 ନମ୍ବର ହେଉଛି କଲମ ଶବ୍ଦ କେଉଁ ପଦ? କଲମ ଶବ୍ଦଟା କେଉଁ ପଦ ପିଲାମାନେ କହିଲ? କଲମ ଶବ୍ଦଟା ଗୋଟେ ନାମପଦ। କଲମ ଶବ୍ଦଟା ଗୋଟେ ନାମପଦ ପିଲାମାନେ। ସେମିତି ତୁମମାନଙ୍କ 30 ନମ୍ବର କ୍ୱେଶ୍ଚିନ୍ ରହୁଛି ବହୁତ ଶବ୍ଦ କେଉଁ ପଦ? ବହୁତଟା ଶବ୍ଦଟା କେଉଁ ପଦ ପିଲାମାନେ କହିଲ? ଇଏ ହେଉଛି ଆନ୍ସର ତୁମମାନଙ୍କର ବିଶେଷଣ। ଇଏ କ'ଣ ଆନ୍ସର? ତୁମମାନଙ୍କର ହେଉଛି ବିଶେଷଣ। ବହୁତ ଶବ୍ଦଟା କେଉଁ ପଦ ପଚାରିଛି ନା, ଇଏ ହେଉଛି ବିଶେଷଣ ପଦ। ତ ପିଲାମାନେ, ତୁମମାନଙ୍କର ଟୋଟାଲ୍ କ୍ୱେଶ୍ଚିନ୍ 30ଟା ଥିଲା। ତ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବ, କୌଣସି ଯଦି ଡାଉଟ୍ ଥିବ, କୌଣସି ଯଦି ବୁଝିପାରୁନଥିବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଆପଣମାନେ ଠିକ୍ସେ ବୁଝିନାହାନ୍ତି କ୍ୱେଶ୍ଚିନ୍କୁ ଆନ୍ସରକୁ, ଭିଡ଼ିଓ ବାରମ୍ବାର ଦେଖନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, କାରଣ ଆଗକୁ ଆସୁଥିବା ତୁମମାନଙ୍କର ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଉପଯୋଗୀ ହୋଇପାରିବ। ତ ରହୁଛି ପିଲାମାନେ, ଧନ୍ୟବାଦ।